ରୂପାଲି, ଆମେ ଯେଉଁ ଅଟୋରେ ଆସିଲୁ ସେ ଅଟୋବାଲା ପଇସା ଫେରେଇଲା ବେଳେ ଏଇଟା ଦେଲା। ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି ରୂପାଲି।
ଏ ରାସ୍ତାରେ ଚାଲିଲେ ତୁମକୁ କେବଳ ଧୋକା ହିଁ ସହିବାକୁ ପଡ଼ିବ। ବିରାଜ ସାମନ୍ତରାୟର ଗୋଟେ ବି କଥା ସତ ନୁହଁ, ଏମିତି ତା ନାଁ ବି ନୁହଁ। ନନ୍ଦୁ, ମୋତେ ଡର ଲାଗୁଛି। ସେ ଲୋକ ବିରାଜ ସାର୍ଙ୍କ ବିଷୟରେ ଏମିତି କହୁଛି ମାନେ ସେ ତାଙ୍କୁ ନିଶ୍ଚୟ ଆଗରୁ ଜାଣିଛି। ହେଲେ ସେ ଲୋକ କିଏ ଆଉ ତତେ ଏସବୁ କହିବାର କାରଣ କ'ଣ? ନନ୍ଦୁ, ତୁ ଗୋଟେ ପସିବିଲିଟି ଭାବେ ତ, ଯଦି ସେ ଲୋକର କଥା ସତ ହେଇଥିବ, ସତରେ ଯଦି ବିରାଜ ସାର୍।
ତୁ ପାଗଳ ହେଇଯାଇଛୁ ନା କ'ଣ ରୂପାଲି? ଏସବୁ କ'ଣ କହୁଛୁ? ବିରାଜ ସାର୍ ଜଣେ ଦେବତୁଲ୍ୟ ଲୋକ, ତାଙ୍କ ବିଷୟରେ ଏମିତି ଭାବିବାଟା ବି ଭୁଲ। ମୋତେ ଲାଗୁଛି ଇଏ ଲୋକ ହେଉଛି ସାର୍ଙ୍କ ଜଣେ ଶତ୍ରୁ, ଯେ ମିଛଟାରେ ସାର୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି।
ତାହେଲେ ତୁ ଏକଥା ବିରାଜ ସାର୍ଙ୍କୁ ଜଣେଇଦେବା ଦରକାର ନା, ସିଏ ବି ସତର୍କ ହେଇକି ରହିବେ।
ନାଇଁ ନାଇଁ, ସାର୍ଙ୍କୁ ଏକଥା କହିଲେ ସେ ଆହୁରି ଟେନସନ୍ ହେଇଯିବେ, ଆଉ ତାଙ୍କୁ ହଠାତ୍ ଏଇ କଥାଟା କହିବା
ଠିକ୍ ହବ। ତାଙ୍କ ଶତ୍ରୁ ବିଷୟରେ ସିଏ ବି ତ ଜାଣିବା ଦରକାର ନା। ତୁ ଆଉ ବେଶୀ ଭାବେ ନା, ମୁଁ ଯାହା କହୁଛି ସେଇଟା ହିଁ ଠିକ୍। ତୁ ସାର୍ଙ୍କୁ ଫୋନ୍ କର, ଆଉ ଡେରି କରନା, ତୁ ଲଗା ଫୋନ୍ ସାର୍ଙ୍କୁ।
ହ୍ୟାଲୋ, ଏକ୍ଜାମ୍ କେମିତି ହେଲା?
ଏକ୍ଜାମ୍ ହେଇନି ସାର୍, ମୁଁ ଏବେ ଯାଉଛି ଦେବା ପାଇଁ।
Oh, wish you all the best for the exam. Exam ଭଲ କରିବ ଆଣ୍ଡ ଗେଟ୍ ଗୁଡ୍ ମାର୍କସ୍। ହେଲା, ଆମେ ପରେ କଥା ହେବା।
କିନ୍ତୁ ସାର୍ ଗୋଟେ।
ନୋ,
ଆଗ ଏକ୍ଜାମ୍ ପାଇଁ କନସେନ୍ଟ୍ରେଟ୍ କର।
ଆମେ ପରେ କଥା ହେବା। ହେଲା, ରଖୁଛି। Okay, bye.
Nandu, ତୁ ଏ କ'ଣ କଲୁ? ତୁ ସାର୍ଙ୍କୁ କିଛି କହିଲୁନି କ'ଣ ପାଇଁ?
ସାର୍ କିଛି କହିବାକୁ ହିଁ ଦେଲେନି। ଆକ୍ଚୁଆଲି କିଛି କହିବା ଦରକାର ବି ନାହିଁ, କାହିଁକିନା ମୋର ସାର୍ଙ୍କ ଉପରେ ପୁରା ବିଶ୍ୱାସ ଅଛି। ଇଣ୍ଟରନାଲ୍ ଏକ୍ଜାମ୍ ଟାଇମ୍ ହେଇଗଲାଣି, ଚାଲ।
ଭାଇ, ଆପଣ କହିଥିଲେ ବୋଲି ତ ମୁଁ ଅଟୋ ଯୋଗାଡ଼ କରିଦେଇଥିଲି। ଏବେ ସେ କାମ ସରିଲା। ଆପଣ ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି?
ଆଗକୁ ଯାହା ସବୁ ପ୍ଲାନ୍ ଅଛି ସେ କଥା ମୁଁ ପରେ କହିବି। ହେଲେ ଗୋଟେ କଥା ମନେ ରଖ, ଆମେ ଯାହା ବି ସବୁ କରୁଛେ ନନ୍ଦିନୀ ଆଉ ତା ପରିବାର ଲୋକ କାହାର ଯେମିତି କିଛି କ୍ଷତି ନ ହୁଏ, କାରଣ ସେ ବିରାଜ ସାମନ୍ତରାୟ ଆଉ ଲିଙ୍ଗରାଜ ଲେଙ୍କା ପାଖରେ ପହଞ୍ଚିବାର ନନ୍ଦିନୀ ହେଉଛି ଆମର ଏକମାତ୍ର ଅସ୍ତ୍ର।
କ'ଣ କିଛି କଥା ଥିଲା କି?
ହଁ, ମୋର ଟିକେ ବିଶ୍ୱନାଥର ୱେରଆବାଉଟ୍ସ ଦରକାର।
ସେ କାମରେ ଅଲରେଡ଼ି ମୁଁ ଲାଗିଯାଇଛି। କିନ୍ତୁ ତୁ ହଠାତ୍ କାହିଁକି ଏବେ?
ତୁ ଥରେ ଭାବିକି ଦେଖ, ବିଶ୍ୱନାଥ ଯେତେବେଳେ ଜେଲରୁ ମୁକୁଳିବା କଥା ତୁ ପ୍ରଥମେ ଶୁଣିଲୁ, ତୋତେ କେମିତି ଲାଗିଲା?
ମୁଁ ତ ବହୁତ ଡରି ଯାଇଥିଲି, ମୋତେ ବହୁତ ଟେନସନ୍ ଲାଗିଥିଲା। କ'ଣ କରିବି ମୋ ମୁଣ୍ଡ କିଛି କାମ କରିନଥିଲା।
ତୋ ଭଳିଆ ଗୋଟେ ଷ୍ଟ୍ରଙ୍ଗ ଆଉ ପାୱାରଫୁଲ୍ ଲୋକର ଯଦି ଅବସ୍ଥା ଖରାପ ହେଇଗଲା, ତାହେଲେ ନନ୍ଦିନୀ ଭଳିଆ ଗୋଟେ ସାଧାରଣ ଝିଅର ଅବସ୍ଥା କ'ଣ ହେବ?
ନନ୍ଦିନୀ ତୋତେ କିଛି କହିଥିଲା କି?
ନାଇଁ, ନନ୍ଦିନୀ ମୋତେ କିଛି କହିନି। ମୁଁ ଏସବୁ ସିଚୁଏସନ୍ ଭିତରୁ ଯାହା ଅନୁମାନ କରୁଛି, ତା ଘର ଆଗରେ ଗାର୍ଡ଼ ଜଗିବା, ସେ କଲେଜ ଗଲାବେଳେ ତା ପଛରେ ଗାର୍ଡ଼ ଯିବା, ଏସବୁ ଭିତରେ ବିଶ୍ୱନାଥ ଯଦି ମୋତେ ଛାଡ଼ିକି ନନ୍ଦିନୀକୁ ଟାର୍ଗେଟ୍ କରେ, ନାଇଁ, ନନ୍ଦିନୀକୁ ନେଇକି ମୁଁ କୌଣସି ରିସ୍କ ନେଇପାରିବିନି। ତୁ ବିଶ୍ୱନାଥ କେଉଁଠି ଅଛି ତାକୁ ତୁ ବାହାର କର। ମୁଁ ଆଜି ଯାଇକି ତା ସାଙ୍ଗରେ ଦେଖା କରିକି ସବୁ ପୁରୁଣା ହିସାବ ତୁଟେଇ ଦେବି, କିନ୍ତୁ ନନ୍ଦିନୀଙ୍କ ଉପରେ କୌଣସି ଆଞ୍ଚ ଆସିବା ପାଇଁ ମୁଁ ଦେବିନି।
ମୁଁ କିନ୍ତୁ ଏମିତି ଚାହେଁନି ବିରାଜ, କାହିଁକିନା ତୁ ଏବେ ବିଶ୍ୱନାଥ ସାମ୍ନାକୁ ଗଲେ ମୋ ଉପରେ ବିପଦ ବଢ଼ିଯିବ। ଆଉ ସେ ନନ୍ଦିନୀ ପାଇଁ ମୁଁ କେବେ ବି ନିଜର କ୍ଷତି କରିବିନି। ଏବେ ମୋତେ ବହୁତ କେୟାରଫୁଲି ସିଚୁଏସନ୍ ସହ ଡିଲ୍ କରିବାକୁ ପଡ଼ିବ, ଯେମିତି ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।